ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଉ ଆଜି ହେଉଛି ଏପ୍ରିଲ 14, ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଆପଣ ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ନୂଆବର୍ଷ ଆଉ ପଣା କଲେଣି ନା ନାହିଁ? ଏବେ ସକାଳ ଟାଇମ୍ ଆଉ ମୁଁ ଏବେ ଅଛି ଆମ ଘରେ, ମାନେ ରାଜକନିକାରେ ଅଛି। ବହୁତ ଦିନ ହେଲାଣି ତ ଭିଡ଼ିଓ ଦେଇନି। ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତାହେଲେ ଜାଣିପାରୁନଥିବେ। ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ପ୍ଲିଜ୍ ଚେକ୍ କରିବେ, ଦେନ୍ ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ସବୁ ମଲ୍ଲି ଫୁଲ। ଆଉ ଏବେ ତ ଜାଣିଥିବେ ଖରା ଦିନ, ମଲ୍ଲି ଫୁଲର ଟାଇମ୍। କେତେ କଢ଼ ହେଇଛି ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଉଛି। ମର୍ଣ୍ଣିଂରେ କେତେବେଳେ ଆପଣମାନଙ୍କୁ ଦେଖେଇବି ଫୁଲ ଫୁଟିଥିବାର, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏହାର ମାନେ ଏଇ ଟାଇମ୍ରେ ଯେତେ ଆକୁ କାଟିବେ ଏଇ ଗଛକୁ, ଏ ସେତେ ସାଙ୍ଗେ ସାଙ୍ଗେ ପୁରା ମାନେ ଦେଖନ୍ତୁ, ଇଏ ପୁରା ଛୋଟ ଛୋଟ ମୁଁ କାଟି ଦେଇଥିଲି, ତ ସେ କେତେ ବଢ଼ିଆ ସେ ବଢ଼ିଯାଇଛି ଦେଖନ୍ତୁ। ଆଉ ଯେତିକି ବଢ଼ୁଛି ତାର ସବୁ ଗୁଡ଼ାକରେ କଢ଼ ଆସିବ ଆଉ ଫୁଲ ଫୁଟିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ବେଲପଣା ତ କେତେ ବଢ଼ିଆ ସେ ଆପଣମାନେ କରିକି ପିଉଥିବେ। ଆଉ ଆଜି କେମିତି କ'ଣ ଆମ ଘରେ, ମାନେ ବୋଉ କେମିତି କ'ଣ ବେଲପଣା କରିବ, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ କେମିତି କ'ଣ ପୂଜା ହେବ, ବୋଉ ଏବେ ପୂଜା କରୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୋଉ ପାଖକୁ ନେଇଯାଉଛି, ଠାକୁର ପୂଜାଟା ଦେଖେଇଦେବି। ଆଉ ଏ ଫୁଲଟାକୁ ଚେଷ୍ଟା କରୁଛି ନେବା ପାଇଁ, ବଟ୍ ଆସୁନି, ଆସିବ। ହଁ, ଚାଲନ୍ତୁ ଯିବା। ନେ, ଏ ଫୁଲଟା ନେ, ଆଣିଛି ମୁଁ ଏତେ କଷ୍ଟ କରିକି। ନଉନୁ।
କୋଉଠୁ?
ମନ୍ଦାର ଗଛରୁ। ମୁଁ କହିଲି ସେ ଯେଉଁ ଆମ୍ବ ରଖିଛୁ।
କୋଉଠି ରଖିଛୁ?
ଏଇ ପା ସେଇଠି ରଖିନୁ ବେଲ?
ଦେଇଛି।
ହଁ।
ସେ ପଣା ସନ୍ଧ୍ୟା ବେଳକୁ କରିବି ନା, ଚଉରା ପାଖରେ କରିଥିଲି ଚଉରା ସନ୍ତୋଷୀ କତିରେ ଭୋଗ ଦେବି ନା। ତା ବଡ଼ଟା ମୁଁ ସେଇ ଜାଗାରେ ଯାଇ କାନ୍ଧ ଉପରେ ଲାଗିବ।
ଯେ ଆମ୍ବ, ବେଲ, କଦଳୀ କ'ଣ ସନ୍ଧ୍ୟାବେଳକୁ ହବ?
ଏବେ ବେଲ ଫୁଟେଇକି ଟିକେ ଦେବି ନା ଠାକୁରଙ୍କ ପାଖରେ, ସନ୍ଧ୍ୟାବେଳକୁ
ଆଉ ଆମ୍ବଟା କେତେବେଳେ ପଣା କଲାବେଳକୁ?
ପଣା କଲେ ଟିକିଏ ପକେଇଦେମି ଆଉ ପକେଇବ ଖଟା ଲାଗିବ ସେ ଆମ୍ବ ପୁରା। ଏଠି ସେ ଚଉରାରେ ଦେଇଦେମି, ଏଠି ଆଉ ଦେମିନି। ଏଠି ସନ୍ତୋଷୀ କତିରେ ଭୋଗ ଦେମି। ଆଉ କଦଳୀ, ବେଲ, ଗୁଡ଼ ଧରିକି ଚିନି ରଖିଛି ବାପା, ଚିନି ଦେମି।
ଦହି ଆଣିଛୁ ପା?
ଦହି କାହିଁ ପକେଇବି?
ନା, ଯୋଉ ସନ୍ଧ୍ୟାରେ ଯୋଉ ଚଉରାରେ ଦବୁ ଦହି ପକେଇବୁ।
ହଁ ହଁ, ଦହି ରଖିଛି ପା କାଠିଆରେ। ଆଉ ଫୁଟେଇକି କରିମି। କ୍ଷୀର ଦଉଛି ନା। ଇଏ କ'ଣ ଇଏ ରହିବ କି? ଇଏ ଗୋଟେ ମାସ ପରେ ପୋଖର ପଡ଼ିବ।
ଚଉରାରେ ଦେଇଦିଅ, ଭଲ ଦେଖାଯିବ, ଚିକ୍ ଚିକ୍ କରିବ।
କାହିଁକି ଦବା କଥା?
ଦଉନୁ, ଭଲ ଦେଖାଯିବ। ଏଡ଼େ ବଡ଼ଟା ପା ହେଇବା।
ହଁ ଲୋ, କେତେ ବଡ଼ଟା।
ନେବି?
ହଁ, ଦେଇଦେ। ନେଇକିରି କାଲି
ଆଉ ସବୁ ଛୋଟ ଛୋଟ ହେଇଛି। ହେଇ ପା ଏତେ ବଡ଼ଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଚଉରାକୁ କଲର୍ କରାହେଇକି ସିନ୍ଦୁର, ଚନ୍ଦନ, ଫୁଲ ନୂଆ ଛିଟ ବନ୍ଧା ହେଇକି ଚଉରା ପୂଜା କରାହେବ, ଠେକି ବନ୍ଧା ହେବ। ଏଇଟା ଉପରେ ଦେଖିପାରୁଥିବେ, ଦୁଇଟା ବାଡ଼ି ପୋତା ହେଇକି ସୁତୁଲି ବନ୍ଧା ହେଇଛି। ଏଇଠି ଠେକିଟା ପୋତା ହେବ। ଏଠି ଠେକିରେ ସିନ୍ଦୁର ଦିଆ ହେଉଅଛି। ଶିକାଟା ଦେଖନ୍ତୁ ହେଲା।
ଏଇଠି ଥା। ଆସେ, ନେଇକି ଆସେ।
ନୂଆ ଛିଟ। ପଣା ନା ପାଣି? ବୋଉ, ବୋଉ, ମଲ୍ଲି କଢ଼ ଦେଖେ, ଦେଖେ, କଢ଼ ଦେଖେ ସବୁ, କେତେ ସୁନ୍ଦର ଭାବରେ। ଫୁଟେଇ ଦେବି? ହାଁ, ମୁଁ ଫୁଟେଇ ଦେବି।
ନା ନା, ସେଟା ନଷ୍ଟ ହେଇଯିବ।
କ'ଣ ଏସବୁ ଫୁଟିବ ଦେଖ, କାଲି ସକାଳେ ମୁଁ ଦେଖେଇବି।
କାଲି ସକାଳେ କାହିଁକି? ଏଇ ରାତିରେ ହିଁ
ହଉ, ଏବେ ସନ୍ଧ୍ୟାରେ ଦେଖିଥାନ୍ତୁ, ମୁଁ ରାତିକି ଦେଖେଇବି। ଆଉ ଟିକେ ଏଇଗୁଡ଼ା ସବୁ ଫୁଟିବ ହେଲା, ମୁଁ ଦେଖେଇ ଦେଉଛି। ପକେଇ ଦଉନୁ, ଦୁଇଟା ପକେଇ ତୁ ଆଉ ଗୋଟେ ପକେଇଦେ, ପକେଇଦେ, ପକେଇଦେ।
ସେ ବହୁତ ହେଇଯିବ।
ନା, ବହୁତ ହବ ନା, ପକା।
ଏତେ ହଁ। ଧର ଚୁପା ଚୁପା।
ଦେଖ, ଆମେ ଦି ଜଣ ମିଶିକି କଦଳୀ ଚୋପା ଛଡ଼ଉଛୁ।
ଛାଡ଼।
ଲା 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 ଲା। ଦହି, ବେଲ, ନଡ଼ିଆ କୋରା,
ଦହି ପକେଇନି, ସବୁ ପକେଇନି, ଚାଖିକି ପକେଇ।
ଚିନି, କଦଳୀ, ଏତିକ। ହଉ, ଠିକ୍ ଅଛି। ବୋଉ, କହୁନୁ ଓଡ଼ିଆ ନବବର୍ଷ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କହିଦେ ଟିକେ ଲାଷ୍ଟକୁ କହ।
ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭକାମନା।
ବାଇ ବାଇ। ଏ ମଲ୍ଲି ଫୁଲ ବା ଦେଖିଥାନ୍ତି ଫୁଟିବ। ହଉ, ଲାଷ୍ଟକୁ ଦେଖେଇଦେବି।
ଫୁଟିନି, ଫୁଟିନି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ମଲ୍ଲି ଫୁଲ ସବୁ ଫୁଟିଛି। ବାସ୍ନା ତ ପୁରା ମହକୁଛି। ଆପଣଙ୍କୁ ତ ବାସୁନଥିବ ଭିଡ଼ିଓ ଥ୍ରୁରୁ, କି ବଢ଼ିଆ ବାସ୍ନା ହେଉଛି। ଇଏ ସକାଳକୁ ଆଉ ଟିକେ ପୁରା ମାନେ ଫୁଟି ଯାଇଥିବ। କେତେ ସୁନ୍ଦର ଦେଖାଯାଉଛି।